ଆଜ୍ଞା ହଉଛନ୍ ବରପାଲି ଜମିଦାର ପରିବାରର ଓକିଲ ବିକ୍ରମ ସିଂହ ଦେବ। ଆଜ୍ଞା, ଗଙ୍ଗାଧର କ୍ଲବ ପଛଆଡ଼େ ଆପଣଙ୍କର 70 ଡିସମିଲ ଜାଗା ଅଛେ, ସେଟା ଆପଣ ବରପାଲି ଏନ୍ଏସିକେ ହସ୍ତାନ୍ତରଣ କରିବା ଚାହୁଁଛନ୍, ତାର ଉଦ୍ଦେଶ୍ୟ କାଣା?
ସେଠାନେ ଗୋଟେ ଅଡିଟୋରିୟମ ଗୋଟେ କମ୍ ଟାଉନ ହଲ୍ କରବାର୍ ଲାଗି ବରପାଲିରେ ଯେନ୍ଟାକି ଜରୁରୀ ଏ, ସେ ଜିନିଷ କରବାର୍ ଲାଗି ଯାଉଛନ୍ NSC ତରଫରୁ। ସେଥିର୍ଲାଗି ଆମେ ସେ ଜାଗାକେ ହ୍ୟାଣ୍ଡ ଓଭର କରିକିରି ତାକୁ ସ୍ଥାନାନ୍ତର କରୁ।
ଆଚ୍ଛା, ଏଇ ଆଇଡ଼ିଆଟା ଆପଣ ସ୍ୱେଚ୍ଛାରେ ଅଛେ ନା କିଛି ରାଜନୈତିକ କାରଣ ଅଛେ?
କୌଣସି ରାଜନୀତିକ ନାଇଁନ। ଏଠାନେ ଲୋକ ଉପକୃତ ହେବେ, ବହୁତ ସଂଖ୍ୟାରେ ଲୋକ ସେଠାନେ ବସିପାରିବେ, ଯଦ୍ୱାରା କି କେନ୍ସି ବି ପ୍ରୋଗ୍ରାମ ହେଇପାରବା, ଲୋକ ଉପକୃତ ହେବେ। ସେଥିର୍ଲାଗି ବୋଲିକିରି ଆମର ସେଟା NSC କେ ସେଟା ହ୍ୟାଣ୍ଡ ଓଭର କରାହେବା।
ହଉ, ଶୁଣାଯାଉଛି ଯେ ସେଥିରେ 500 ଲୋକଙ୍କର ବସବାର ଉଠବାର ବ୍ୟବସ୍ଥା ହେବା ଆଉ ଫୁଲି ଏସି ହେବା।
ହଁ, ନିଶ୍ଚୟ ସେଟା ସରକାର ବାହାଦୁର ବନାବେ ସେଟା, ଆର୍ ଲୋକ ଉପକୃତ ହେବେ। ଏଥିରେ ବରପାଲି ବୋଲିକିରି ନାହିଁ, ବରପାଲି ଅଞ୍ଚଳଟା ଯାକ ସମସ୍ତେ ଉପକୃତ ହେବେ। ଆଉ ସେଥିର୍ଲାଗି ବୋଲିକିରି ଆମେ ଖୁସି ଅଛୁ। ଆମେ ସେଟା ତାଙ୍କର NSC ହାତକେ ଦେବାର୍ ଲାଗି ଆମର କୌଣସି ଦ୍ୱିଧା ନାଇଁନ।
ହଉ ଆଜ୍ଞା, ଏ ପ୍ଲାନିଂଟା କେବେ ଆରମ୍ଭ ହେଇଯିବା?
ବହୁତ ଶୀଘ୍ର ଏଇଟା ଆରମ୍ଭ ହେବା ବୋଲିକିରି ମୋତେ NSC authority ବାଲେ କହିଲେ। ଆଉ ସେଥିର୍ଲାଗି ଆମେ ଖୁସି ହଉଁ।
ଆଚ୍ଛା, ବଜେଟ୍ କେତେ ଅଛି ଆପଣ କହିପାରିବେ?
ବଜେଟ୍ ତ ସେଥିରେ ଶୁଣାଯାଉଛେ ଭଲ ବଜେଟ୍ରେ ହେବା ବୋଲିକିରି।
ହୁଁ ହୁଁ
ପ୍ରାୟ ଏବେ ପ୍ରଥମ ଦଫାରେ ବୋଧେ 2-3 କୋଟି ଟଙ୍କା ମିଳିବା।
ହୁଁ ହୁଁ
ତାପରେ ଆହୁରି ବି ସେଥିର୍ଲାଗି ସେଟା ଇମ୍ପ୍ରୁଭମେଣ୍ଟ ଲାଗି ମିଳିବା ବୋଲିକିରି କୁହାଯାଉଛି।
ହୁଁ ହୁଁ
ଆଉ ଏଥିର୍ଲାଗି ଆମେ ସରକାରଙ୍କୁ ବି, ନବୀନ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଯେ ଏଥିରେ ଆମର ତାରମାନେ ବରପାଲିରେ ଗୋଟେ ଅଡିଟୋରିୟମ ହଉଛି।
ହୁଁ ହୁଁ
ଆଉ ଆମେ ବି ସେଥିରେ ଖୁସି ହଉ।
ତାର ଉଦ୍ଘାଟନ କେବେ ହେବା?
ଉଦ୍ଘାଟନ ବୋଧେ 21 ତାରିଖ ଦିନ ବୋଧେ CM ଯେନ୍ ଆସିବେ, ସେତ୍କି ବେଳକେ ଉଦ୍ଘାଟନ କରବା, ଉଦ୍ଘାଟନ ଯୋଜନା ଚାଲିଛି।
ହୁଁ ହୁଁ ଯୋଜନା ଚାଲିଛି। ହଁ ଆଜ୍ଞା।
ହଁ, ଏଇଟା ଆମର ଯେଉଁ ଟାଉନ୍ ହଲ୍ ଅଡ଼ିଟୋରିୟମ୍ କରାଯିବ, ତାର ଏଇଟା ହେଉଛି ଆର ଫ୍ରଣ୍ଟ ଏଲିଭେସନ୍ ହେଉଛି ଆର। ଏଇଟା ହେଉଛି ଆମ ଟାଉନ୍ ହଲ୍ ଆମେ କରିବୁ ଏଇଟା।
ଆଚ୍ଛା, और ଭିତର ଆଡ଼େ କେନ୍ତା ହେବା?
ଏଇଟା ହେଉଛି ଆମ ଭିତର।
କାପାସିଟି କେତେ ଅଛି ଆଜ୍ଞା? କେତେ?
400।
400। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଏ ଅଡ଼ିଟୋରିୟମଟା କେବେ ଆରମ୍ଭ ହେବ ଆଜ୍ଞା?
ଇଏ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆମର ଜାଗା ଆମକୁ ଦେବେ ଡୋନେଟେଡ଼ ବାଇ ଆମ ହରିବଂଶ ସିଂ, ଯିଏ ବିକ୍ରମ ସିଂହଙ୍କ ବାପା।
ହୁଁ
ଦେଇସାରିଲା ପରେ ଏବଂ ଆମ ଗଭର୍ଣ୍ଣମେଣ୍ଟ ଆଉ କିଛି ଦେଇଛି ଦେବ ଆମକୁ।
ହୁଁ
ତାପରେ ଆମେ ଗଭର୍ଣ୍ଣମେଣ୍ଟ ଆମ ଟଙ୍କା ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ କରିଦେବ, HM department. ଏ ଖୁବ୍ ଶୀଘ୍ର ଏଇଟା କାମ ଆରମ୍ଭ ହେବ।
କେତେ ଟଙ୍କା ମିଳିବ ଆପଣ ଜାଣିଛନ୍ତି?
ଆପାତତଃ 2 କୋଟି ଟଙ୍କା ଭିତରେ, ଆପ୍ରୋକ୍ସିମେଟଲି 2 କୋଟି ଭିତରେ।
ହଁ। ହଁ, ଆପଣ ହେଉଛନ୍ NACର ଜେଇ ଶ୍ରୀମାନ ଶିବଶଙ୍କର ଗିରି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଏ ଅଡ଼ିଟୋରିୟମଟା ଆପଣଙ୍କର ଦେଖରେଖରେ ହେବା।
ଆଜ୍ଞା।
ଏଇ ନକ୍ସାର ପ୍ରାରୂପ କେନ୍ ଜାଗାରେ ତିଆର ହେଇକରି ଆସିଛେ?
ଏଇଟା ଭୁବନେଶ୍ୱରରୁ ରଫ୍ DPR ଗୋଟେ କରାହେଇଛି।
ହଁ।
ତାପରେ ପଇସା ଆସିଲା ପରେ, ଟଙ୍କା ସାଙ୍କସନ୍ ହେଲା ପରେ ଏଇଟା ଫାଇନାଲ୍ DPR ତିଆରି ହେବ ଏବଂ ପ୍ରୋଜେକ୍ଟ ଷ୍ଟାର୍ଟ ହେବ।
ହଁ। ଆଚ୍ଛା, କିଛି ଏଥିରେ ଚେଞ୍ଜେସ୍ ବି ହେଇପାରେ?
ଟଙ୍କାର ପରିମାଣ ଅନୁସାରେ କିଛି ଅଳ୍ପ କିଛି ଚେଞ୍ଜ ହେଇପାରେ ଆଉ।
ହଁ, ଧନ୍ୟବାଦ।